ରାଣ୍ଡି ପୁଅ ବାନ୍ଧ ଛୁଆ, ଏତେ ବଡ଼ ମେଣ୍ଢା ଭଳିଆ କାହିଁ ରଡ଼ି କରୁଛୁ ବେ? ବେ ମୁଁ ପରା ଜାତକ ଗଣନା କରୁଥିଲି, ତୁ କ'ଣ ଜାଣିପାରୁନୁ କି?
ପାଲୋ ପାଲୋ ଦେଖ।
ଏରେ ଧଣ୍ଡ, ଏରେ ଇଏ କିଏ କିରେ?
ଇଏ ବା ମୋ ମାଇପ।
ହାଇ, ହରି ଓಂ ହରି ଓಂ ହରି ଓಂ, ତୋ ମାଇପ? ଆରେ ତୁ ତାକୁ କୋଉଠୁ ପାଇଲୁ?
ଥରେ ତ କହିଲି ମୋ ମାଇପ, କୋଉଠୁ ପାଇଲି କଣ?
ହାତ ରାଣ୍ଡି ପୁଅ ବାନ୍ଧ ଛୁଆ, ମୁଁ ପରା ତୋତେ ସେଇ କଥା ପଚାରୁଛି, ତୁ ତାକୁ ପାଇଲୁ କୋଉଠୁ?
ଏ ବାଲୋ ବା, ତୁ ତ ମତେ ବାହା ଦେଲୁ ନାହିଁ, ମୁଁ ଭଲ ଯୋଉଠୁ ମାଇପ ଆଣିଲି, ତୋର କଣ ହେଲା?
ହାତ ରାଣ୍ଡି ପୁଅ ବାନ୍ଧ ଛୁଆରେ, ତତେ ମୁଁ ବାହା କରେଇଥାନ୍ତି ବେ। ତୋ ନିଜ ଫଟୋଟା ଆଇନାରେ ଦେଖିଲୁ ନା, ହାତ ଦିଟା ତ ମେଲେଇ ହେଇଯାଉଛି, ଗୋଡ଼ ଦିଟା ଫାର୍କେଟି ଗଲାନି, ଜିଭଟା ବାହାରକୁ ବାହାରି ପଡୁଛି, ଲାଳ ତ ସବୁବେଳେ ଗଡୁଛି। ତତେ କୋଉ ଝିଅଟା ବାହା ହେଇଥାନ୍ତା, ମୁଁ ତତେ କେମିତି ବାହା କରିଥାନ୍ତି କହିଲୁ?
ଏ ବାଲୋ ବାଲୋ, ସେଇଥିପାଇଁ ମୁଁ ବାହା ହେଇକିରି ବୋଉ ନେଇଯାଇଛି। ବା ବୋଉ ମୁହଁ ଦେଖିବୁ?
ନା ନା ନା, ତୁ ତ ନା, ତୁ ତୋର ଆଣିଛୁ, ତୁ ଦେଖ।
ଆ ଦେଖ ବା, ଏ ବା ଦେଖ।
ବଇଲେ ଅଣ୍ଡ୍ରା ପିଲା, ତୋ ବାପାଟା କିଣ ମତେ ଏମିତି ଚାହିଁଛି ହେ?
ତାହେଲେ ଟିକେ ଆଲୁ ଦୋଷ ଅଛି।
ର ର ର ର ର ର, ଆରେ ହେ, ଆରେ ତୁ ସେଇ ଝିଅଟି ଏରେ ଯାହାକୁ କୃଷ୍ଣ ମନ୍ଦିର ଭିତରେ ବଇଁଶୀ ବଜେଇଥିଲେ?
ବଇଲେ ହୋ ହେ, ମହାପ୍ରଭୁ ମତେ ଅନ୍ଧାର କୋଠରୀରେ ରେପୁ କଲେ, ହେଲେ ଏଇ ଅଣ୍ଡ୍ରା ପିଲା ମତେ ବିଆଇ ସମ୍ମାନ ଏକା ଘରକୁ ନେଇ ଆସିଲା, ମୋ ଇଜ୍ଜତଟା ଏକା ରହିଗଲା ହେ।
ହରି ଓಂ ହରି ଓಂ ହରି ଓಂ। ହେ ଏଇ ଧଣ୍ଡ ଧଣ୍ଡ, ତୁ ତାକୁ ଯୋଉଠୁ ଆଣିଥିଲୁ ନେଇଯା, ସେଇଠି ଛାଡ଼ିଦିଆବୁ। ଇରେ ଇଏ ସତିଆ ପଣ୍ଡିତର ଖଡ଼ିଟା ଭୁଲ ହେଲା କେମିତି?
ଏ ବାଲୋ ବା ବା, ତୁ ଯୋଉ ଲମ୍ବା ଲମ୍ବା ଖଲି ରଖିନଥିଲୁ, ମୁଁ ସବୁ ତାକୁ ଘୋଲି ଘୋଲିକିରି ମୁଣ୍ଡିଆ କରିଦେଇଛି।
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆରେ,
ଆଉ ଖଲି ଥିବ ତ ତୁ ପାତ କଲିବୁ। ଏ ବା ବାଲୋ, ଲାଗୁଛୁ କାହିଁ କହିଲୁ?
ତ ରାଣ୍ଡି ପୁଅ।
ତୋର ତ ଖୁଲାକୁ ଖୁଲା ବାଜିଲାଇ, ତୋର ଡାଲା ବାଜିଲାଇ, ଆଖିଲୁ ନେନ୍ଦଲା ଖସିଲାଇ, ଆଣ୍ଠୁ ମାଲି ତଲେ ପଲିଯିବୁ ଆଉ ଉଠିବୁ ତ ଖଲି ପାତ କଲିବୁ।
ଆଉ ହଁ, ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ।
ଏ ବା, ସବୁବେଳେ କାହିଁ ଲାଗୁଛୁ କହିଲୁ? ଏ ବା ବାଲୋ, ଆମ ଗାଁ ଲକ୍ଷ୍ମୀ ବାଉଜ, ଲକ୍ଷ୍ମୀ ବାଉଜ କହୁଥିଲା
କଣ କହୁଥିଲା?
ବାହାଗଲା ପରେ ଚଉତି। ଏ ବା, ଚଉତିଟା କଣ କହିଲୁ?
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ। ହଇରେ, ଚଉଠି ମାନେ ତୁ କିଛି ଜାଣିନୁ, ଆଉ ତାକୁ କାହିଁକି ଆଣିଛୁ?
ନା ନା,
କଣ କଣ୍ଢେଇ ଭଳିଆ ରଖି ଧୂପ ଦବୁ?
ଜାଣିନି ବୋଲି ତ କହୁଛି, କହୁନୁ ବା, କହ କହ।
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ ରେ, ତୁ ଆଉ କାହାକୁ ପଚାରିବାକୁ ଜାଗା ପାଇଲୁନି, ଶେଷରେ ତୋ ବୋପାକୁ ପଚାରୁଛୁ ଚଉଠି ମାନେ କଣ?
ଏ ବା, କହ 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 କହ।
ଚଉଠି ମାନେ ଶୁଣିବୁ?
କହୁନୁ।
ତୋ ବୋପା ପାଖରୁ ଶୁଣିବୁ?
ଆଉ କାହା ପାଖକୁ ଯିବି?
ତାହେଲେ କାନ ଖୁଣି ଶୁଣୁ ରେ ରାଣ୍ଡି ପୁଅ ବାନ୍ଧ ଛୁଆ, ଚଉଠି ମାନେ ହେଲା ତୋ ମାକୁ ବୃନ୍ଦାବନ।
ଏ କହ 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 କହ। ଏ ବାଲୋ ବାଲୋ, ତୋ ବୋଉକୁ ନେଇ ମୁଁ ବୃନ୍ଦାବନ ଚାଲିଛି।
ବଇଲେ ବୃନ୍ଦାବନ କିଅଣ କିଏ? ସମ୍ମାନ ଏକା ତ ଘରେ ରହିବି। ଏ ଅଣ୍ଡ୍ରା ପିଲାଟା ହେଇଛୁ, ଏତିକି ବୁଝିପାରୁନି ଏକା।
ଏ ମାଇପ, ଚାଲ ଘରକୁ।
କୁଆଡ଼େ କୁଆଡ଼େ ଯିବୁ? ବୋପା ଘରୁ? ବୋପା ଘରଟା ଅନାଥ ଆଶ୍ରମ ଭାବିଲୁ ନା ଧର୍ମଶାଳା ଭାବିଲୁ ବେ? ଏ ମନ ଇଚ୍ଛା ବୋପା ଘରକୁ ପଶି ଯାଉଛୁ। ଶୁଣ, ସେ ଯଦି ଏ ଘରେ ରହିବ, ଆଜିଠୁ ସବୁ ଏ ଘରେ କାମ ପାଇଟି କରିବ ତ ରହିବ, ନହେଲେ ତାକୁ ଯୋଉଠୁ ଆଣିଥିଲୁ ନେଇ ସେଇଠି ଛାଡ଼ିଦିଏ।
ବଇଲେ ସବୁ କାମ କରିବି ହେ।
ବାଲୋ, ସବୁ କାମ କରିବ କହୁଛି।
ବଇଲେ ରୋଷେଇ କରିବି, ଘର ସଫା କରିବି, ମୁଁ ସବୁ କାମ ଜାଣିଛି ଏକା।
ସବୁ କାମ ଜାଣିଛି,
ତୁମେ ହରିଓମ, ସେ କାମରୁ ମତେ କ'ଣ ମିଳିବ?
ଆଉ କୋଉ କାମ କରିବ କହୁନୁ?
କହିବିନି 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 କହିବିନି।
ବଇଲେ କହିବୁନି କିଅଣ କିଏ? ମୁଁ ଏକା ଖଲିକଟା ଝିଅ ଅଛି, ସବୁ କାମ ଜାଣିଛି ଏକା।
ହଁ, ତୁ ସବୁ କାମ ଜାଣିଛୁ?
ହୁଁ। ବଇଲେ ହୋ ହେ।
ତୁ ସବୁ କାମ କରିପାରିବୁ?
ହଁ।
ଶୁଣ, ମୋ ଗୋଡ଼ ଘଷିଦେବୁ, ମୋ ଦେହରେ ତେଲ ମାଲିସ କରିଦେବୁ, ମୁଁ ଗାଧେଇଲା ବେଳେ ମୋ ମୁଣ୍ଡରେ ପାଣି ଢାଳିଦେବୁ।
ହଁ।
ଆଉ ଆଜିଠୁ ତୁ ତା ବୋହୂ ନୁହଁ, ତୁ ତା ବୋଉ ଏଇ ଘରେ ରହିବୁ।
ନା।
ତୋ ବୋଉ ହେଇକି ରହିବ,
ହାତୁ ରାଣ୍ଡି ପୁଅ ବାନ୍ଧ ଛୁଆ, ମୁଁ ପା ତୋତେ ଥରେ କହିଲି, ଯଦି ସିଏ ଘରେ ରହିବ ତୋ ବୋଉ ହେଇ ରହିବ।
ତୋ ବୋଉ ହେଇକି ରହିବ, ତୋ ବୋଉ,
ବେ ବୋଉ, ବେ ବୋଉ।
ବୋଇଲେ ବୁଢାଟା କହୁଛି ମତେ ମାଇପ କରିବ, ସମାନ କାଇଁ ଅଣ୍ଡ୍ରା ପିଲା କହୁଛି ମତେ ମାଇପ କରିବ। ବଇଲେ ମୁଁ କାହାର ହେବି ଏକା?
ଏ ବୋଇଲେ ତୁମର ହବୁ ରେ ବା ରାଣ୍ଡି ପୁଅ ବାନ୍ଧ ଛୁଆ ରେ।
ତୋ ବୋଉ ହେଇକି ରହିବ। ହଁ, ତୁ ହିଷ୍ଟ୍ରିଆ ବାପା।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦ ସାଗରେ ହରି ହରି ବୋଲ। ରହିଯା ଆଜ୍ଞା, ଏଇଠି ଟିକେ ନାକୁ ଧ୍ୟାନ ଦିଅନ୍ତୁ ମୋର ମା ମାଉସୀ ମାନେ ଏବଂ 15-16 ବର୍ଷର ଯୁବକ ଯୁବତୀ ମାନେ।
ହଉ, ଆଚ୍ଛା,
ଆଜ୍ଞା, ଏମିତି ଏକ ଚକୁଳି ପିଠା ପାଇଁ ଦୁଇ ବିରାଡ଼ିଙ୍କ ମଧ୍ୟରେ ଲାଗି ଯାଇଛି କଳି। ବାପାରେ, ସେଇ ଚକୁଳି ପିଠା ଟିକେ ଦୁଇ ଭାଗ କରି ବାଣ୍ଟି ଦେବା ପାଇଁ ଏ ମାଙ୍କଡ଼ ମହାଶୟ ଆସି ପହଞ୍ଚି ଗଲେ। ବାପାରେ, ଏଇଠି ପଦିଏ କବି ବୋଦା ସାହାଣୀ ମୋର ଲେଖିଲେ।
କଣ ଲେଖିଲେ?
କହିଲେ, ଦୁଇ ଜଣଙ୍କର ଭଲା ଲାଗି ଅଛି କଳି, ତୃତୀୟ ଜଣଙ୍କର ଯେ ପଡ଼ିଯିବ ପାଳି, ଆଉ ଛିଡ଼ିବନି ଏଇ ଅଛିଣ୍ଡା ଅଙ୍କ, ତୃତୀୟ ଜଣଙ୍କୁ ହେବ ସବୁ ଯେ ନିଅଣ୍ଟ। ଆଜ୍ଞା, ଦୁଇ ଜଣଙ୍କର କଳିରେ ତୃତୀୟ ଜଣଙ୍କର ଲାଭ ହୁଏ ରେ।
ରହିଯା, ରହିଯା, ରହିଯା। କିଏ ତୁମେ ବାବୁ?
ଆମ୍ଭେ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ସୀମାନ ପାଲାକେ କମେ ବୁଦ୍ଧା ସାହାଣୀ।
ଯା ହଉ, ଯା ହଉ, ଯା ହଉ, ଗାୟକ ପୁଅ, ପାଲା ପୁଅ, ତମେ ଠିକ ଟାଇମରେ ଆସି ପହଞ୍ଚି ଯାଇଛ।
ହଁ ହଁ ଆଜ୍ଞା। ହଁ ହଁ।
ଆମ ବାପ ପୁଅଙ୍କର କଳିଟା ତମେ ଟିକେ ମେଣ୍ଟେଇ ଦିଅ ରେ।
ଆଜ୍ଞା। କୁହନ୍ତୁ।
କଣ କହିବି ଗାୟକ ପୁଅ?
ଆଜ୍ଞା।
କହିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି।
ଫଟାଅନି, କହିଦିଅ।
ତମେ ଗୋଟେ ଭଲ ଭାବରେ ଚିନ୍ତା କରିକି ଦେଖ।
ଆଜ୍ଞା।
ବାପା ବୁଢା ହେଲା ପରେ ପୁଅ ବାପା ପାଇଁ କେତେ ଶ୍ରଦ୍ଧାରେ କେତେ କଣ ଭଲ ମନ୍ଦ ଜିନିଷ ଆଣି ବାପାକୁ ଖାଇବାକୁ ଦିଅନ୍ତି।
ହଁ ଖାଇବାକୁ ଦିଅନ୍ତି। ହଁ ହଁ।
ହେଲେ ଇଏ ଘୁଡ଼ା ମୁହାଁ ରାଣ୍ଡି ପୁଅ, ବାଞ୍ଝ ଛୁଆ, କେଡ଼େ ସୁନ୍ଦରିଆ ଜିନିଷଟା ଆଣିଛି, ହେଲେ ସେ ତା ବାପାକୁ ଖାଇବାକୁ ଦଉନି ରେ।
ହଁ ହଁ। ଆଜ୍ଞା। ଆଜ୍ଞା, ଏଇଠି ଟିକେ ନାକୁ ଧ୍ୟାନ ଦିଅନ୍ତୁ ମୋର ବିଦଗ୍ଧ ମଣ୍ଡଳୀ।
ହଉ।
ଆଜି ଏ ବୁଢା ବୟସରେ ମଉସା ମୋହର ଏ ଷୋଳଶୀକୁ ଦେଖି ପ୍ରେମ କରିବା ପାଇଁ ଲୋଭେଇ ଯାଇଛି ରେ। ବାପାରେ, ଏଇଠି ପଦିଏ କବି ଅଷ୍ଟକିଳା ଦାସ ଲେଖିଲେ।
କଣ ଲେଖିଲେ?
କହିଲେ, ବୟସକୁ ଆଜି ପଡ଼ିଛି ଦଶା, ଷୋଳଶୀ ଖୋଜୁଛି ବୁଢା ମଉସା, ମଉସା ମୋହର କରିଛି ପଣ, ପାଚିଲା ବାଳରେ କରିବ ପ୍ରେମ। ଆଜ୍ଞା, ଏ ବୁଢା ବୟସରେ ମଉସା ମୋହର ପ୍ରେମ କରିବା ପାଇଁ ଲୋଭେଇ ଯାଇଛି ରେ।
ଯାହା ହଉ ପାଲା ପୁଅ, ଗାୟକ ପୁଅ, ତମେ ପରଲୋକ ହେଇ ମୋ ହୃଦୟର କଥାଟା ବୁଝି ପାରୁଛ ରେ।
ହଁ ହଁ। ଆଜ୍ଞା। ହଁ ହଁ।
ସୁନା ବୋଦା ଥାନି।
ଆଜ୍ଞା।
ମୋ ବାପା ତ ଥରେ କଲି ଥାଲିଛି।
ହଁ ହଁ।
ଆଉ କଲୁକୁ ମନେ କଲିଛି।
ଆଜ୍ଞା।
ମୁଁ ତ ଦମା କଲି ନାହିଁ, ମୋ କଥା ଟିକେ ବୁଝେଇ
ଦେଇ ଦିଅ ରେ।
ବୁଝା, ବୁଝା, ବୁଝା।
ଆଜ୍ଞା, ଏଇଠି ଟିକେ ନାକୁ ଧ୍ୟାନ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ହଉ।
ଆଜି ଏ ବୁଢା ବୟସରେ ମଉସା ମୋର ପ୍ରେମ କରିବା କଥାଟା ଦେଖି ଆଜି ଏ ଟୋକା ମନଟା ପରା ବୋକା ପଡି ଯାଇଛି ରେ। ଆଜ୍ଞା, ଏଇଠି ପଦିଏ କବି ଚଞ୍ଚା କିଳା କବି ଲେଖିଲେ।
କଣ ଲେଖିଲେ?
କହିଲେ, ଆଜିକା ଟୋକା ସେ ଅଚଳ ଟଙ୍କା, ଏ ଅଚଳ ଟଙ୍କା, ସେ ଅଚଳ ଟଙ୍କା, ଏ ମାଇପ ପାଖେ ସେ ହୁଅନ୍ତି ବୋକା, ହୁଅନ୍ତି ବୋକା, ସେ ହୁଅନ୍ତି ବୋକା, ଆଉ ନାହିଁ ସେ ଯୁଗ ପଖାଳ, ଯୁଗ ପଖାଳ ରେ ଯୁଗ ପଖାଳ, ନିଜ କିଳା ଏବେ ନିଜେ ସମ୍ଭାଳ, ନିଜେ ସମ୍ଭାଳ ରେ, ନିଜେ ସମ୍ଭାଳ, ନିଜେ ସମ୍ଭାଳ ରେ, ନିଜେ ସମ୍ଭାଳ। ରହିଯା। ଆଜ୍ଞା, ମୋର ପ୍ରେମିକ ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ।
ଦିଅ।
ଏଣିକି ଯୁଗ ଭାରି ଜଟିଳ।
ଜଟିଳ।
ଏଣିକି ନିଜ କିଳାଟା ଏବେ ନିଜେ ସମ୍ଭାଳରେ।
ବଇଲେ ଗାୟକ ପୁଅ, ଭଲା ମତେ ଏବେ କୁହ।
ହଁ ହଁ। ଆଜ୍ଞା।
ବଇଲେ ମୁଁ କାହାର ହେବି ରେ?
ତୁ କେବଳ ମୋର ହବୁ ରେ।
ରହ ରହ ରହ, ରହିଯା ରହିଯା, ରଘୁଆ ଖାଇକି ଯିବୁ, ବ୍ୟସ୍ତ ହନା। ଆଜ୍ଞା, ଏଇଠି ଟିକେ ନାକୁ ଧ୍ୟାନ ଦିଅନ୍ତୁ ମୋର ଶ୍ରୋତା ମଣ୍ଡଳୀ। ଆଜି ଏ ବୁଢା ଟୋକା ପ୍ରେମ ଦେଖି ଏ ଦକ୍ଷିଣୀ ଝିଅ ମନଟା ବୋକା ପଡ଼ି ଯାଇଛି ରେ। ବାପାରେ, ଏଇଠି ପଦିଏ କବି ଆମର ବ୍ରହ୍ମକିଳା ମହାନ୍ତି ଲେଖିଲେ।
କଣ ଲେଖିଲେ?
କହିଲେ, ଆଉ କାନ୍ଦନା ରେ ନବ ସୁନ୍ଦରୀ, ହେ ଆଉ କାନ୍ଦନା ରେ ନବ ସୁନ୍ଦରୀ, ଆଉ କାନ୍ଦ ନାହିଁ ତୁମେ ନବ ସୁନ୍ଦରୀ, ତୁମ ପ୍ରେମିକ ଫେରି ଆସିଛି, ତୁମକୁ ନେଇ ସେ ବ୍ରହ୍ମପୁର ଚାଲିଯିବ, ଆଉ ସେଇଠାରେ ମିଶିକିରି ଆମେ ଘର ସଂସାର କରିବରେ।
ଯା ନେଇ ଯା, ଯା ନେଇ ଯା।
ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ କବାର ହରି ବୋଲ ଆମେ।
ସେ ମେଣ୍ଢା।
ଛୁଆରେ, ଆରେ ଏ ଘୋଡ଼ା ମୁହାଁ ପୁଅ, ଆରେ ତୁ ଜାଣିପାରୁନୁ କି ରେ, ତୋ ବୋପା ନିଜେ କୃଷ୍ଣ ସାଜି ତାକୁ ମନ୍ଦିର ଭିତରେ ବଇଁଶୀ ବଜେଇଥିଲା ରେ।
ଏ ବାଲୋ!
ହାତ ତୁ ରାଣ୍ଡି ପୁଅ ବାନ୍ଧ ଛୁଆରେ।